ହ୍ୟାଲୋ, ତମ ନାଁ କ'ଣ?
ଭାରତୀ ପାତ୍ର।
କୋଉଠୁ ଆସିଛ?
ଭଦ୍ରକରୁ।
କ'ଣ ପଢୁଛ ଏବେ?
+3 second year.
Second year. Science, arts, commerce?
Arts.
ଆଚ୍ଛା, ଆର୍ଟ୍ସ ପଢୁଛ। କ'ଣ ପ୍ରିପେୟାର କରିଛ ଆଜି ପାଇଁ?
ଆଜି ଗୋଟେ କରିଛି କି ଅନାଥ ଛୋଟବେଳେ ଥିବି ତ ମାଆକୁ ପାଇଯାଇଛି, ତ ମୋ ମାଆକୁ ଛଡ଼େଇ ନେଇଯାଉଛନ୍ତି।
ଓହୋ, ବହୁତ ହି ଇମୋସନାଲ। ଆଣ୍ଡ ତମ ମାଆକୁ ତ ନିଶ୍ଚିତ ଭାବରେ ବହୁତ ଭଲ ପାଉଥିବ। ଆଣ୍ଡ I think ତମେ ବହୁତ ଭଲ ଫିଲିଙ୍ଗସ୍ ଦେଇପାରିବ। ତମେ ଏବେଠୁ ସ୍ୟାଡ୍ ଲାଗିଲଣି। ଚલો, all the best.
Thank you.
Thank you so much.
Hello, କ'ଣ ହେଲା?
ହାଏ। ତେରେ ଜୁଲ୍ଫୋ, କ'ଣ ସେ ଗୀତଟା ହିନ୍ଦୀରେ ଗା।
କୋଉଟା?
ଜୁଲ୍ଫୋକୁ ଲଗେଇକିରି।
ନାଇଁ, ଓଡ଼ିଆରେ କିଛି ନାହିଁ, ଚୁଟିକି ନେଇକି। ଓକେ,
ତୋ ଚେହେରା ଚନ୍ଦ୍ରମୁଖୀ ଚନ୍ଦ୍ରମୁଖୀ, ତୋର ଚୁଟି ଫୋପାଡ଼ି ଦେଲ କାହିଁକି ମ? ମୁଁ ଦେଖିଲେ ସିନା ମୋର ଜୋଶ ହବ। ମୁଁ ଗାଇ। ଆରେ ଚନ୍ଦ୍ରମୁଖୀ ମାନେ ଚନ୍ଦ୍ର ଭଳିଆ ମୁହଁ ତ। ଆଉ ଥରେ, ତୋର ଚେହେରା ଚନ୍ଦ୍ରମୁଖୀ, ତୋର ଚୁଟି।
ଦେବି ମୁଁ କାଟି ନା କ'ଣ?
ନା ନା ନା।
ଆଉ କ'ଣ ଭାବିକି ଆସିଛ?
କ'ଣ ଭାବିକିରି ଆସିଛ ଭି?
ଭାବିକି ଆସିଛି ଅଡ଼ିସନ୍ ଦେବି, ସିଲେକ୍ସନ୍ ହେଇକି ଯିବି ବୋଲି ଭାବିକି ଆସିଛି।
ହୁଁ ହୁଁ ଆଚ୍ଛା, କେମିତି ଜାଣିଲ ସିଲେକ୍ସନ୍ ହବ ବୋଲି?
ବାକି ଭଲ କଲେ ହେବି, ଯଦି ନ
ବା ତମେ ଜାଣିବି ନା ତ ଭଲ କରିବ ଖରାପ କରିବ?
ଭ ପୁଣି ଆସିଲା ଭଲ।
ହଁ, କନଫିଡେନ୍ସ ଅଛି।
ବା ତମେ କହିବାକୁ ଚାହୁଁଛ ତମେ ଭଲ କରିବ, ଆମେ ତମକୁ ଦବୁନି ତାପରେ ବି ନା କ'ଣ?
ନାଇଁ, କନଫିଡେନ୍ସ ଅଛି, ବାକି କନଫିଡେନ୍ସ ଅଛି,
ଆଉ କ'ଣ ଅଛି? ହଁ, ଆଚ୍ଛା,
କନଫିଡେନ୍ସ, କନଫିଡେନ୍ସ।
ଓକେ, ସେଇଟା ଯୋଉଟା ଅଛି। ତାପରେ
କୁହ କୁହ, କନଫିଡେନ୍ସ।
କନଫିଡେନ୍ସ ଅଛି।
ଆଚ୍ଛା ଅଛି, ନାକ ନାଜାଲ ଟିକେ ଲାଗୁଛି।
ଗୁଡ୍ ଗୁଡ୍ ଗୁଡ୍। ତ ନାଜାଲ ଅଛି।
ଓକେ, ତାପରେ
ହଁ, କୁହ।
ଅଛି। ତାପରେ ଆପଣଙ୍କ
ଆମର କ'ଣ
ଆମର କ'ଣ?
ଭଲ କଲେ ତ
ଆପଣ ଯଦି
ଆରେ ବାବା, ଗୀତ ଗାଇପାରିବେ ଗୋଟେ ସିଏ?
200% ଆମେ କହିବୁ ଭଲ। ହଁ ଦେଖ, ହଁ,
ହଁ, ଦେଖ, ପ୍ଲିଜ୍ ପ୍ଲିଜ୍, ହଁ, ପ୍ଲିଜ୍ ପ୍ଲିଜ୍।
ହଁ ସାର୍, ଗାଇବେ।
ଏଇଟା ବି ଗୋଟେ। ଆରେ ସବୁ ହିରୋଇନ କ'ଣ ଖାଲି ହିରୋଇନ ମାନେ ସର୍ବଗୁଣ ସମ୍ପନ୍ନ ବା
ହଁ, ଯଦି ସିଏ ହେଇଗଲେ ଫାଇନାଲ, ଧର ଗୋଟେ ଫିଲ୍ମରେ ଗୀତ, ଯେମିତି ଅମିତାଭ ବଚ୍ଚନ ଗୀତ ଗାଉଥିଲେ, ଅର୍ଚିତା ବି ଭଲ ଗୀତ ଗାଆନ୍ତି, ଗାଇଛନ୍ତି ଯୋଉ ଫିଲ୍ମ ଗୋଟେ ତାଙ୍କର, ଗାଅ।
ଆଜିକା ଦିନରେ। ହଁ, କାଇଁ ଅର୍ଚିତା ଭଲ ଗୀତ ଗାଆନ୍ତି। ହଁ ନା, ଅର୍ଚିତା ଭଲ।
ପାଇଛି ଭଲା ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା।
କ୍ୟା ବାତ ହେ।
ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, କୁହୁଡ଼େ ଛାତିର ଧୂଆଁ।
ଓକେ, ତମେ ଜାଣିଛ ଗୀତ କିଏ ଗାଇଛନ୍ତି?
ବାବୁସାନ।
ହଁ, ବାବୁସାନ ଗାଇଛନ୍ତି, ବହୁତ ଭଲ ଗାଇଥିଲେ।
ବାବୁସାନ ଏତେ ଭଲ ସିଙ୍ଗର।
ବଢ଼ିଆ ସେ ଅନେଇଲେ, ଦେଖିଛ ତ, ଟେରେଇ ଦେଲେ ଟିକେ।
ହଁ, ବାବୁସାନ ଯେତେ ହିରୋ ଆମର ଅଛନ୍ତି ତାଙ୍କ ଭିତରୁ ଅତି ସୁନ୍ଦର ଗୀତ ଗାଆନ୍ତି। ଅନ୍ୟମାନେ ବି ଗାଆନ୍ତି, କିନ୍ତୁ ଏତେ ସୁନ୍ଦର ଗାଆନ୍ତି। ଇଭିନ୍ ବି ଜଣେ ଭଲ କଣ୍ଠଶିଳ୍ପୀ ହେବାର ସବୁ ମାନ୍ୟ, ସବୁ ଯୋଗ୍ୟତା ତାଙ୍କ ପାଖରେ ଭର୍ତ୍ତି ହେଇକି ରହିଛି।
ହଁ, he is a professional singer
Professional singer. ଏବଂ ଯଦି ସିଏ ଓଡ଼ିଆରେ ଷ୍ଟାର ହେଇନଥାନ୍ତେ, ହୁଏତ ମୁଁ କହିବି ଯେ ବମ୍ବେରେ ଯଦି ସେ ଗୀତ ଗାଇଥାନ୍ତେ, ଲୋକ ତାଙ୍କ ଗୀତକୁ ପସନ୍ଦ କରିଥାନ୍ତେ।
200%।
ଓକେ, ଏବଂ ଭଲ ପାଏ ତତେ 100ରୁ 100ରେ ସିଏ ବି ଗୀତ ଗାଇଛନ୍ତି।
ସେ ଗୀତ ଗାଇଛନ୍ତି।
ଏବଂ ସେ ଫିଲ୍ମ ତମେ ଯିବ ଦେଖିବାକୁ ନିଶ୍ଚିତ ମୁଁ ଆଶା କରିବି, with your family friends. Okay,
ଆଚ୍ଛା, ଆକ୍ଟିଂ କରି ଦେଖିଦେବା। କ'ଣ ପ୍ରିପେୟାର ହେଇକି ଆସିଛ?
ମୁଁ ଅନାଥ ହେଇଥିବି ତ ମୋ ମା ନଥିବ।
ଚલો କରିକି ଦେଖେଇଦିଅ।
ହଁ, ମୁଁ ଅନାଥ, ମୁଁ ଗରିବ, ଦୁନିଆ ସାରା ଲୋକମାନେ ମୋତେ ସମସ୍ତେ ଅନାଥ କହୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି କେହି ବି ମୋତେ ଅନେଇ ନାହାନ୍ତି। ମୋ ମା ମୋ ପାଖରେ ନଥିଲା, କିନ୍ତୁ ମୁଁ ଏକା ଏକା ବୁଲୁଥିଲି ଚାରିଆଡ଼େ। ଆଉ ଆଜି ଯେତେବେଳେ ମୋ ମାଆକୁ ମୁଁ ପାଇଲି, ସେତେବେଳେ ମୋ ମାଆକୁ ମୋଠୁ କାହିଁକି ଛଡ଼େଇ ନେଉଛ? କ'ଣ ପାଇଁ ଛଡ଼େଇ ନେଉଛ? ମୋ ମାଆକୁ ମୋଠୁ ଅଲଗା କରନି, ମୋ ମାଆକୁ ଛାଡ଼ିଦିଅ ପ୍ଲିଜ୍, ମୋ ମାଆକୁ ଛାଡ଼ିଦିଅ, ଛାଡ଼ିଦିଅ।
ଓକେ,
ତମେ ଯାହା ଅଭିନୟ ପ୍ରତ୍ୟେକ ଦିନ ଯେମିତି ସୋସାଇଟିରେ ସବୁ ଜିନିଷ ଗୁଡ଼ା ଚେଞ୍ଜେସ୍ ହେଉଛି,
ନ୍ୟାଚୁରାଲ, ୟେସ୍, ନ୍ୟାଚୁରାଲ।
ଆକ୍ଟିଂର ସେମିତି pattern day to day change ହେଉଛି। ବର୍ତ୍ତମାନ ତମେ ଯେଉଁ ଆକ୍ଟିଂ ପ୍ୟାଟର୍ନ ଆମକୁ ଦେଖେଇଲ, you are in 60s,
ଠିକ୍ ଅଛି, ସି you next time. ଠିକ୍ ଅଛି, ଠିକ୍ ଅଛି।
not needed. Okay,
Okay, thank you, thank you, bye bye.
ଚଲୋ ଦେବାଶିଷ।
ଶୀତଲ କଥା କହୁଥିଲ, ଶୀତଲ କଥା ତମେ କହୁଥିଲ। ଶୀତଲ, ମୁଁ ମୋ ସାଙ୍ଗରେ ସେ ଏଇଟା ତାର ସେକେଣ୍ଡ ଫିଲ୍ମ ବୋଧେ, ସରି, ସେକେଣ୍ଡ ଫିଲ୍ମ ବୋଧେ, ଏବଂ ମୋ ସାଙ୍ଗରେ ତାର ସେଇଟା ଫାର୍ଷ୍ଟ ଫିଲ୍ମ। ତା ସାଙ୍ଗରେ ମୁଁ କାମ କରିଛି। ବୟସରେ ଯଥେଷ୍ଟ ସାନ, ଏତେ ଡେଡିକେସନ୍ କାମ ପ୍ରତି ତାର, ଏବଂ ମୁଁ ମାର୍କ କରିଛି କିଛି କିଛି ଛୋଟ ପିଲା ହେଲେ ବି ତାଙ୍କଠାରୁ ଶିଖିବାକୁ ମିଳେ, ସେଇଟାକୁ ଇଗ୍ନୋର କରିବେନି। ମୁଁ ଦେଖିଛି ସେ ଅଭିନୟ କଲାବେଳେ ଯଦି ଯେଉଁଟା କରୁଛି ସେ କୋ ଆର୍ଟିଷ୍ଟକି ପଚାରିକି ବୁଝୁଛି, ଡିରେକ୍ଟରକୁ ପଚାରିକି ବୁଝୁଛି, ଏବଂ ତାପରେ ବି ସେ ଯଦି ସାଟିସ୍ଫାଏଡ଼ ନ ହୋଇପାରୁଛି ସର୍ଟ ପରେ, ତାପରେ ବି ସେ ଏଇ ସିନେମାରେ ମୁଁ ବହୁତ ଥର ଦେଖିଛି ସେ ନିଜକୁ ଏନାଲିସିସ୍ କରିଛି, ଆସିକି ବସି ସର୍ଟରୁ ସେଠି ଯାଇକି ବସାଇଲା ପରେ ମୁଁ ଠିକ୍ କଲି କି ଭୁଲ କଲି।
ନାଇଁ, ମୁଁ ଆଉ ଗୋଟେ କଥା ବି ମନେ ପକେଇବି ହରିବି ଆପଣଙ୍କୁ ଯେ ଏ ଫିଲ୍ମରେ ଆଉ ଜଣେ ଆମର ଯେଉଁ ହିରୋଇନ୍ ଅଛନ୍ତି ସୁରମୟୀ।
ସୁରମୟୀ।
ଯେହେତୁ ତାଙ୍କୁ ମୁଁ ଦେଖିଥିଲି ଏଇ ମଞ୍ଚରେ, ଏଇଭଳିଆ ଗୋଟେ ମଞ୍ଚରେ ଦେଖିଥିଲି, ସେ ବି ଜଣେ କଣ୍ଟେଷ୍ଟାଣ୍ଟ ଭଳିଆ ଆସିଥିଲେ, ଟାଇମ୍ ସ୍ପେଣ୍ଡ କରିଥିଲେ, ତାପରେ ସେ ୱିନର୍ ହେଇଗଲେ। ୱିନର୍ ହେଇସାରିଲା ପରେ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ ଯେଉଁଦିନ ୱିନର୍ ହେଲେ, ମାନେ ଯେତେବେଳେ ଆମର ସୁଟିଂ ଯେଉଁଦିନ ସରିଲା, ସେଇଦିନ ହିଁ ତାଙ୍କୁ ସୁଯୋଗ ମିଳିଯାଇଥିଲା ବାବୁସାନଙ୍କ ସହିତ ରୋଲ୍ କରିବା ପାଇଁ। ଆଣ୍ଡ ଭଲ ପାଏ ତତେ 100ରୁ 100ରେ ସେ ଗୁଡ଼ାଏ ସିନ୍ ତାଙ୍କର ମୋ ସହିତ ଅଛି। ମୁଁ ସେଠି ତାଙ୍କ ଆକ୍ଟିଂ ବି ଦେଖିଛି। ଅଡ଼ିସନ୍ ଲେବୁଲରେ ଯେତେବେଳେ ସେ ଆକ୍ଟିଂ କରୁଥିଲେ, ସେ ଯାହା ମାନେ ଧୀରେ ଧୀରେ ତାଙ୍କ ଗ୍ରୋଥ୍ ବି ମୁଁ ଦେଖିଛି। ଆଉ ଓଡ଼ିଶାର ସାରା ଦର୍ଶକମାନେ ବି ତାଙ୍କ ଆକ୍ଟିଂ ଏ ଫିଲ୍ମରେ ଦେଖିବେ। ସିଏ ମଧ୍ୟ ଯେଉଁ କହନ୍ତି, ତାଙ୍କ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଜମା ଲାଗିବନି ଯେ ସେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି।
ତ ଦର୍ଶକଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ପ୍ଲିଜ୍ don't miss ଇଟ୍। ଆପଣଙ୍କର ପ୍ରିୟ ସାର୍ଥକ ଫିଲ୍ମସ୍ କରୁଛି ତାର 15 ଚଳଚ୍ଚିତ୍ର, 15ତମ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ନାଁ ହେଉଛି ଭଲ ପାଏ ତତେ 100ରୁ 100।
Okay.
Next please.
Who's next?
Hello pretty lady, what's your name?
Pragya.
ହଁ, ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଉ କ'ଣ ପଢୁଛ ଏବେ?
BSc second year.
ସାଇନ୍ସରୁ ହଠାତ୍ କି ହିରୋଇନ୍?
ମୋର ଚାଇଲ୍ଡହୁଡ଼ରୁ ଇଚ୍ଛା ଥିଲା ଯେ ମୁଁ ହିରୋଇନ୍ ହେବି।
ତ ତମେ କ'ଣ ଭାବୁଛ, ସାର୍ଥକ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆଣିଛି ତମ ପାଇଁ?
ୟେସ୍।
ଆଉ କ'ଣ ପ୍ରିପେୟାର କରିଛ?
Emotional act.
ଡ୍ରେସ୍ରୁ ତ ଇମୋସନାଲ ଜମା ବି ଲାଗୁନାହାନ୍ତି।
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ଆସିଛି ଆଣ୍ଡ ଇମୋସନାଲ ଆକ୍ଟ ଭିତରେ ଆକ୍ଟ ରହିବ ଆଣ୍ଡ ଇମ୍ପ୍ରେସ୍ ବି ଇମ୍ପ୍ରେସ୍ କରିବ।
हाँ, एक गोली में दो शिकार नहीं। Very smart and all the best for the auditions.
Thank you.
Thank you.
Hello sir, hello.
Hello, ରହିଯାଅ, ରହିଯାଅ, ରହିଯାଅ। ବାପରେ!
ରହିଯା ବାସନ୍ତୀ।
କ'ଣ ନାଁ ତମର?
ସରି, ପ୍ରଜ୍ଞା।
ସରି ପ୍ରଜ୍ଞା, ଏମିତି ନାଁ ଗୋଟେ କେମିତି ଦେଲେ?
ପ୍ରଜ୍ଞା।
ଆଚ୍ଛା, ପ୍ରଜ୍ଞା।
ପ୍ରଜ୍ଞା ପୁଅ ଗୋଟେ ଅଛି ପ୍ରଜ୍ଞା, ଝିଅ ତମେ ତ ପ୍ରଜ୍ଞା ପାରମିତା ୟା ପ୍ରଜ୍ଞା, ଓନ୍ଲି ପ୍ରଜ୍ଞା?
ପ୍ରଜ୍ଞା ପରମିତା ପ୍ରିୟଦର୍ଶିନୀ।
ଦେଖ, मैंने मेरे को कैसे पता है?
ତିନି ତିନିଟା ନା, ପ୍ରଜ୍ଞା ପୁଣି ପରମିତା ପୁଣି ପ୍ରିୟଦର୍ଶିନୀ, ଆଉ ତାପରେ କିଛି ନାହିଁ।
ପ୍ରୋବ୍ଲେମ୍ ହେଉଥିବ କ'ଣ, ସ୍କୁଲରେ ଯେତେବେଳେ ଏ ଯେଉଁ ଆଟେଣ୍ଡାନ୍ସ ରେଜିଷ୍ଟରରେ ସାର୍ ବହୁତ ବିରକ୍ତ ହେଉଥିବେ, ଏତେ ଲମ୍ବା ନାଁଟା ଲେଖି ଏ ମୁଣ୍ଡ ସେ ମୁଣ୍ଡ, ତ ସେଥିପାଇଁ ପ୍ରଜ୍ଞା କରିଦେଇଛ।
ପ୍ରଜ୍ଞା ପରମିତା ତମକୁ କିଏ ଡାକନ୍ତି?
ପ୍ରିୟଦର୍ଶିନୀ।
P P P P?
P Q, P Q.
P P P.
P P P ନା ପି କ୍ୟୁ?
ହଁ, ପି କ୍ୟୁ ଥରେ ଡାକିଥିଲି ଡକ୍ଟର।
ଡକ୍ଟର ଡାକିଥିଲେ ପି କ୍ୟୁ।
କୋଉଠି ତମେ ରହୁଛ?
କୋଉଠି ରହୁଛ?
ନୟାଗଡ଼।
ନୟାଗଡ଼ରୁ ଆସିଛ?
ନୟାଗଡ଼।
ଚାଲ, ବଢ଼ିଆ।
ଛେନାପୋଡ଼ ଆଣିଛ?
ନା।
ଆଣିନ?
ସିଲେକ୍ସନ୍ ହେଇସାରିଲା ପରେ ଆଣିବି।
ଏ, ତମର କଣ ଲାଞ୍ଚ ନା କଣ?
ନା।
ଆଉ?
ସିଲେକ୍ସନ ଆଗେ।
ମୁଁ ଜାଣିନଥିଲି ନା ତ।
କ'ଣ ଜାଣିନଥିଲ?
ଏମିତି ପଳେଇ ଆସିଲୁ ନା ଜଲ୍ଦି ଜଲ୍ଦି, ତ ମନେ ପଡ଼ିଲା।
ମିଛ।
ମନେ ପଡ଼ିଲାନି।
ଏବେ ଆଡଜଷ୍ଟ କରୁଛ।
ହଉ, ଠିକ ଅଛି, ହଉ।
କ'ଣ ଆକ୍ଟିଂ କରିବ?
ମୁଁ ଗୋଟେ ଇମୋସନାଲ ଆକ୍ଟ ପ୍ରିପେୟାର କରିଛି।
ଦେଖିବା, ଆମେ ଦେଖିବା।
ଚାଲ।
ଦେଖିବା, ଚଲ, ରେଡ଼ି।
ଅଙ୍କଲ, ଟଣ୍ଟଣ, ଦେଖ ମୁଁ କ'ଣ ଆଣିଛି। ମୁଁ କେକ୍ ଆଣିଛି, ଜାଣିଛ? ସେଇଟା ପୁଣି ମୋର ଫର୍ଷ୍ଟ ସାଲେରୀର। ହେଲେ ମା କାଇଁ? ମୁଁ ତା ପାଇଁ ତାର ଫେଭରେଟ୍ କେକ୍ ଧରିକି ଆସିଛି ଯେ। ମା, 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 କୋଉଠି ଅଛୁ? ଅଙ୍କଲ, ମୁଁ ଘର ଚାରିଆଡ଼େ ସାରା ଦେଖି ସାରିଲିଣି, ହେଲେ ମାଆକୁ ଦେଖିପାରୁନି। ମା କାଇଁ? ଆସୁଛି, କୋଉଠି ଅଛି? ଓ ଗଡ୍, ତାର ଆଜି ବର୍ଥଡେରେ ତାକୁ ଛାଡ଼ିଦେଲୁ କାମ କରିବାକୁ ଅଫିସକୁ। ବୋଧେ ଗାଡ଼ି ଆସିଗଲା, ମା ଆସିଯାଇଛି। ମା! ଅଙ୍କଲ, ଏଠି ଆମ୍ବୁଲାନ୍ସ। ମା, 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 ଉଠ ମା, ଉଠ ନା ମା, ଉଠ। ମତେ ତୁ ଏକୁଟିଆ ଛାଡ଼ିକି ଯା ନା ମା, ଉଠ ନା। ଏ ମା, ଉଠ। ଦେଖ, ଦେଖ ନା, ଆଜି ତୋର ବର୍ଥଡେରେ ମୁଁ ତୋର ଫେଭରେଟ୍ କେକ୍ ଆଣିଛି, ପୁଣି ମୋ ଫର୍ଷ୍ଟ ସାଲେରୀରେ। ମା, ଉଠ ନା। ଏ ମା, ଉଠ। ମା, ମା, ତୁ କହିଥିଲୁ ନା ମୁଁ ଆସିଲେ ମୋ କାନ ଧରିକି ମାରିବୁ। ଦେଖ, ଦେଖ, ସତ କହୁଛି, ଦେଖ, ମୋ କାନ ଧରିକି ବସ୍ ଉଠଉଛି ଲୋ ମା। ହେଲେ ତୁ ଉଠ ନା, ମୋ ସାଙ୍ଗରେ କଥା କହ। ମା, ମା, ଅଙ୍କଲ, ତାଙ୍କୁ କୁହନ୍ତୁ ନା, ମାଆକୁ କହିବେ ସେ ଉଠିବ ବୋଲିକି। ଅଙ୍କଲ, କୁହନ୍ତୁ ନା। ଅଙ୍କଲ, କ'ଣ ହେଇଛି? ଅଙ୍କଲ, ଏମାନେ ମୋ ମାଆକୁ କ'ଣ ପାଇଁ ନେଇକି ଯାଉଛନ୍ତି? କୁହନ୍ତୁ ନା। ମଶାଣିକି? ଆପଣ ପାଗଳ ହେଇଯାଇଛନ୍ତି? ମୋ ମାର କିଛି ହେଇନି, କିଛି ବି ହେଇନି ମୋ ମାର। ମୋ ମାଆକୁ କୁଆଡ଼େ ଛାଡ଼ିବେନି। ମା, ମା।
Okay, please ଠିଆ ହେଇଯାଅ ସେଠି। ଡ୍ୟାନ୍ସ ଦେଖିଦେବା।
Sound please.
Okay, Hari, ତମେ ଆଗେ କହିବ ନା ମୁଁ କହିବି? ତମେ କହିଦିଅ। ନାଇଁ, ତମେ କହିଦିଅ।
ହଉ, ମୁଁ କିନ୍ତୁ ଦୁଃଖର ସହିତ କହିବି ଯେ ମୁଁ ଖୁସି ନାହିଁ ତମ ଉପରେ। ସମସ୍ତେ ଯାହା କରନ୍ତି ତମେ ସେୟା କଲ। ମୁଁ କିଛି ହଟକେ ଚାହୁଁଥିଲି। ତମେ ଯେଉଁ ଗ୍ରେସ୍ରେ ଆସିଥିଲ, ମୁଁ ଭାବିଲି ସମଥିଙ୍ଗ କିଛି ଗୋଟେ ଘଟିବ, would be happen, but nothing, and I am sorry to say you may go now.
ଗୋଟେ କାମ କରିବା, ମୁଁ କହିବି ଯେ ତମେ ଆହୁରି ପ୍ରିପେୟାର ହୁଅ। ତ ଆଜି ପାଇଁ I am really sorry.
ଖାଲି ଆମେ ବର୍ତ୍ତମାନ ଦୁଇ ଜଣ ମିଶିକିରି କହୁଛୁ, ଭଲ ପାଏ ତତେ। Okay, you go.
100ରୁ 100। ଆମେ ନେକ୍ସଟ ଟାଇମ୍ କହିବୁ, ହେଲା?
Any problem, you are wasting our time, okay?
Thank you. ଆଚ୍ଛା ଶୁଣ।
Hello.
କ'ଣ ତା ନାଁ କ'ଣ ଥିଲା? ର, ର, ର।
ପ୍ରଜ୍ଞା।
ଏଇଠି ଆସ, ଆସ। କ'ଣ ନାଁ ଥିଲା ତମର?
କ'ଣ ନାଁ ତମର?
ପ୍ରଜ୍ଞା।
Okay, thank you.
PPP.
PPP, sorry. ଚଲୋ, ଠିକ୍ ଅଛି। ଆଚ୍ଛା ଶୁଣ, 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 ଶୁଣ।
Hello.
ପ୍ରଜ୍ଞା କ'ଣ ଥିଲା? ପ୍ରଜ୍ଞା?
ପ୍ରଜ୍ଞା।
ପରମିତା, ପ୍ରଜ୍ଞା ପରମିତା।
ପାରମିତା।
ଠିକ୍, ପ୍ରଜ୍ଞା। Okay, thank you.
Paramita, ଆଉ କ'ଣ? PPP, Pragya Paramita.
Pragya Paramita.
Priyadarshini.
Ah, yeah, Pragya Paramita Priyadarshini. Okay, thank you, Pragya. Lovely talking to you. Chalo, thank you. Bye bye. Who's next? ଭଲ ପାଏ ମୁଁ ଓଏ।
ସାର୍, ଗୋଟେ ମିନିଟ୍। ମୁଁ ଚାହୁଁଛି ମୋ ଡାଡି ଯେମିତି ହାର୍ଟ ମୋ ଡାଡି ସେ ହାର୍ଟ ଆସି ନେବେ।
କ'ଣ? କିଛି ହେଇନି ତ ତମକୁ ଦେଇନୁ
ଆରେ ଡାଡି, ଆମେ ଭଗବାନ, ଆମେ ଦି ଜଣ ଏବେ କେମିତି ଭାବିଲ ତମେ ଆମେ ଦେବୁ ବୋଲି?
Okay sir, sorry.
ଆରେ, you are sorry ୟାର, ମୁଁ ତମକୁ ଦେଖଉଥିଲି।
ଏ ଭଗବାନ।
ବଢିଆ ସଫ୍ଟ ହେଇଛି, ଆମ ପିଲା ବଢିଆ କରିଛନ୍ତି ଏଟାକୁ। ଓକେ।
ମୁଁ ଏବେ ସେଇଟା ୟା ହାତକୁ ଦଉଥିଲି, କେତେ ବେଳେ ବେଳେ ମୁଁ ଏଠି ବି ଲୁଚେଇ ଦଉଛି। ତ ଆମେ ଖେଳୁଛୁ ଆଉ ତାପରେ ହାତର ଏକ୍ସରସାଇଜ।
ତମ ଡାଡି ଆସିଛନ୍ତି?
ଡାଡି ଆସିଛନ୍ତି?
କାହାନ୍ତି?
କାହାନ୍ତି ଡାଡି?
ଡାକିଲେ, ଡାକିଲେ, ଡାକିଲେ ଡାଡିଙ୍କୁ।
ପ୍ଲିଜ ଆସନ୍ତୁ ଆଜ୍ଞା।
ଡାଡି କୁଆଡ଼େ ଗଲେ? ଆସନ୍ତୁ। ଆରେ ନମସ୍କାର ଆଜ୍ଞା, ଆପଣ ଟିକେ ପ୍ଲିଜ୍ କଥା ହେବାକୁ ଚାହିଁବି ମୁଁ ଆପଣଙ୍କୁ। ଆପଣଙ୍କ ନାଁ?
ଗୋପାଳ ଚନ୍ଦ୍ର ଦଳେଇ।
ଗୋପାଳ ସାର୍, ଆପଣ କେଉଁଠୁ? ନୟାଗଡ଼ରୁ ଆସିଛନ୍ତି?
ନୟାଗଡ଼ ସାର୍।
ଆପଣ ଚାହାନ୍ତି ଆପଣଙ୍କ ଝିଅ ଫିଲ୍ମରେ ହିରୋଇନ୍ ହଉ ବୋଲି?
ହଁ, ତାର ଇଚ୍ଛା ପୂରଣ କରିବା।
ଆପଣଙ୍କର କ'ଣ ଇଚ୍ଛା ସାର୍?
ମୋର ବି ଇଚ୍ଛା, ମୋ ମିସେସର ବି ଇଚ୍ଛା।
ନାଇଁ, it's a good thought, କାହିଁକି ନା ଜେନେରାଲି ଏଇଟା ମୁଁ ଏଇଥିପାଇଁ ଆପଣଙ୍କୁ ମଞ୍ଚ ଉପରକୁ ଡାକିବାକୁ ଚାହିଁଲି ଯେ ଓଡ଼ିଶାର ବହୁତ ଏମିତି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କ ମନରେ ଯେମିତି ଗୋଟେ ହିରୋଇନ୍ କହିଲେ ଗୋଟେ ମନରେ ଆସିଯାଏ ନା, ନାଇଁ ମ, ଆମ ପିଲା ହିରୋଇନ୍ ଫିରୋଇନ୍ ଆକ୍ଟିଂ ଫାକ୍ଟିଂ କରିବ।
ନାଇଁ ସାର୍, ପିଲାଙ୍କର ଇଚ୍ଛା ଯାହା, ଆମେ ତାହା ହିଁ ପୂରଣ କରିବା।
Yes, that should be the spirit. And sir, ଆପଣ ଯେହେତୁ ଆସିଛନ୍ତି, ଆଉ ଗୋଟେ ଛୋଟ ମନ ଦୁଃଖ ବି ଆପଣଙ୍କର ହେଇଥିବ ଯେ ଆମେ ଆପଣଙ୍କ ଝିଅକୁ ଆକ୍ଚୁଆଲି ଆଗ ରାଉଣ୍ଡକୁ ନେଇପାରୁନୁ, କିନ୍ତୁ ଆମେ ଏକଥା କହିବୁ ଯେ she is very talented, but ଆହୁରି ସେ ଚେଷ୍ଟା କଲେ ଆପଣ ନିହାତି ଆପଣଙ୍କ ସପୋର୍ଟ ଦିଅନ୍ତୁ ଆଣ୍ଡ ଆପଣ ତାଙ୍କୁ ଆଗକୁ ବଢ଼େଇ ପାରିବେ, ମାନେ ସେ ଚାହିଁବେ ବି ଆଗକୁ ଆହୁରି ଯାଇପାରିବେ। ଠିକ୍ ଅଛି, ଆଜି ପାଇଁ ନୁହେଁ। ଆମର ଗୋଟେ ଫିଲ୍ମ ସାର୍ ଆସୁଛି ଆପଣ ଦଶହରାରେ, ସାର୍ଥକ ଫିଲ୍ମସର ଫିଲ୍ମର ନାଁ ହେଉଛି ଭଲ ପାଏ ତତେ ଶହେରୁ ଶହେ।
ଶହେରୁ
ଠିକ୍ ଅଛି?
ଆଜ୍ଞା।
ଏଇଟା ଆପଣ କାହାକୁ ବି କହିପାରିବେ, ବାପ ଝିଅକୁ ବି କହିପାରିବ, ମାନେ ଭଲ ପାଇବା ସମସ୍ତଙ୍କୁ କହିପାରିବେ।
ସମସ୍ତେ ଉଭୟ।
ତେଣୁ ହରି ଭାଇ ଆଉ ମୁଁ, ଆମେ ଦୁଇ ଜଣ ଚାହିଁବୁ ଆପଣ ସାର୍ ଟିକେ ଏଠିକି ଆସନ୍ତୁ, ପ୍ଲିଜ୍ କମ୍।
ଆଜ୍ଞା।
ଆଣ୍ଡ ଏଇ ହାର୍ଟଟା ଆମେ ଏଇଠି ପାଖକୁ ସାର୍ ଆସନ୍ତୁ। ଏଇ ହାର୍ଟଟା ଆକ୍ଚୁଆଲି ଆମେ ଆପଣଙ୍କ ଝିଅକୁ ତ ଦେଇପାରିବୁନି, କିନ୍ତୁ ଆମେ ଆପଣଙ୍କୁ ଦେଉଛୁ, ଠିକ୍ ଅଛି? ଆଣ୍ଡ ସବୁଠୁ ଖୁସିର କଥା ହେଲା ଯେ ଆପଣଙ୍କ ଝିଅ ସିଲେକ୍ସନ୍ ହେଇସାରିଛି। ଆଣ୍ଡ ମୁଁ ଚାହିଁବି ଏଇ ହାର୍ଟଟା ଆପଣ ତାଙ୍କୁ ଦିଅନ୍ତୁ ଆଉ ତାଙ୍କୁ କୁହନ୍ତୁ, ଭଲ ପାଏ ତତେ 100ରୁ 100।
ଆଜ୍ଞା, ଭଲ ପାଏ ତତେ 100ରୁ 100।
क्या बात है!
Finally you got the heart. କେମିତି ଫିଲ୍ କରୁଛ?
ବହୁତ ନର୍ଭସ୍ ଥିଲି ଯେତେବେଳେ ସେ ମୋତେ ନାହିଁ କରିଦେଲେ, ମଜାକ କରୁଥିଲେ, ତାପରେ ମୋତେ ଦେଲେ and then I am very happy.
ସେଇଟା ତ ତମ ଚେହେରାରୁ ହିଁ ଜଣାପଡ଼ୁଛି। ଆଣ୍ଡ ତମର ପରିଶ୍ରମର ଫଳ। କେମିତି ପ୍ରିପେୟାର କରିଥିଲ ଆଗରୁ?
ମୁଁ ପ୍ରିପେୟାର କରିନଥିଲି, ଜାଣିନଥିଲି ବି ଅଡ଼ିସନ୍ ଆସୁଛି ବୋଲିକି। ଯେମିତି ଜାଣିଲି, ପ୍ରିପେୟାର ବି ସେମିତି କିଛି କରିପାରିଲିନି। ଆଜି ଯେତେବେଳେ ଗାଡ଼ିରେ ଆସୁଥିଲି, ସେତେସିକି ମୋ ମାଇଣ୍ଡକି ଆସିଲା ଯେ ଏମିତି କରିବି, ଏମିତି କରିବି, କିନ୍ତୁ କିଛି ପ୍ରିପେୟାର କରିନି।
ମାନେ ଇନଷ୍ଟାଣ୍ଟଲି ଯଦି ତମେ ଏତେ ବଢ଼ିଆ ପରଫର୍ମ କରିପାରୁଛ, ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ ସଜେଷ୍ଟ କରିବାକୁ ଚାହିଁବି ଯେ ଘରେ ଯାଇକି ୟା ପରେ ଭଲସେ ପ୍ରିପେୟାର କର, ବହୁତ ମେହନତ କର, କାହିଁକି ନା ଆଜି ହେଉଛି ଭୁବନେଶ୍ୱର ଅଡ଼ିସନ୍। ୟା ପରେ ଆହୁରି ବି ଅଡ଼ିସନ୍ସ ଅଛି ଅନ୍ୟ ଜାଗାରେ, ସେଠୁ କିଏ ଜାଣିଲା କେମିତି ଟ୍ୟାଲେଣ୍ଟ ଆସିବେ, ତ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ତ ବହୁତ ବଢ଼ିଆ ସେ ପ୍ରିପେୟାର କର।
Thank you.
କରିବ ତ?
ଓକେ।
ଚलो, promise me.
Promise.
All the best.
Thank you.
Thank you.
ତାର ଆସିବାରେ ଗୋଟେ ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଥିଲା ପ୍ରଥମ ଏଣ୍ଟ୍ରିରେ, ଯେଉଁଟା ମୁଁ କହୁଥିଲି, ଏବଂ ସେ ଚେଷ୍ଟା କରିଛି, ଏଇ ମଞ୍ଚକୁ ଆସିବା ପୂର୍ବରୁ ଚେଷ୍ଟା କରିଛି, ତା ଜଳ ଜଳ ଦେଖାହେଉଥିଲା ଏବଂ ଆମେ ତାଙ୍କ ସାଙ୍ଗରେ ଯେଉଁ ମସ୍ତି ମଜା କଲେ, ତ ସେଥିପାଇଁ।
ତାପରେ ବି ତାଙ୍କ ଏକ୍ସପ୍ରେସନ୍, ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ଦେଖିଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଏଣ୍ଟ୍ରି କରିଥିଲେ, ମୋ ମନ କାହିଁ ସେତେବେଳୁ ଜାଣିଥିଲା ଯେ she will do something, because ତା ଭିତରେ ସେ ସ୍ପାର୍କ ଆମେ ଦେଖିଥିଲୁ। ଏନିୱେଜ୍, ଆମେ ସମସ୍ତଙ୍କୁ କହିବା
ସେଇ ସ୍ପିରିଟ୍ ନେଇ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ସମସ୍ତେ ଆସନ୍ତୁ, ସେଇ ସ୍ପିରିଟ୍ ସହିତ କାମ କରନ୍ତୁ ଏବଂ ଆମକୁ ବାଧ୍ୟ କରନ୍ତୁ କହିବାକୁ, ଭଲ ପାଏ ତତେ
100ରୁ 100। Okay, who is next?
Next.
Hello yellow lady, ତମ ନାଁ କ'ଣ?
Sagarika Sahu.
କୋଉଠୁ ଆସିଛ?
କାକଟପୁର।
କାକଟପୁର, ଏତେ ବାଟରୁ। କ'ଣ ପ୍ରିପେୟାର କରିଛ ଆଜି?
ଗୋଟେ ନେଗେଟିଭ୍ ରୋଲ୍, ମତଲବ ୱାଇଫ୍।
ୱାଓ, ଏକ୍ସପ୍ରେସନରୁ କହୁଛନ୍ତି ନେଗେଟିଭ୍ ରୋଲ୍, ମତଲବୀ ୱାଇଫ୍। ମାନେ ରିଅଲ୍ ଲାଇଫ୍ରେ ଟିକେ ନେଗେଟିଭ୍ ଅଛି କି ତମ ଭିତରେ?
ନାଇଁ।
ସୁଇଟ୍ ତ?
ପୁରା ସୁଇଟ୍।
କ୍ୟାରେକ୍ଟରରେ ଟିକେ ବାହାରିକି ଆସି ସୁଇଟନେସ୍ ଦେଖେଇବ ଆମ ଜଜେସ୍ ମାନଙ୍କୁ।
ଓକେ।
ଡାନ୍ସ ଶିଖିଛ?
ହଁ, ଟିକେ ଟିକେ ସେମିତି।
ଆଜି ଭଲସେ ତମକୁ ଡାନ୍ସ ବି କରିବାକୁ ପଡ଼ିବ ଆଉ ଆକ୍ଟିଂ ବି କରିବାକୁ ପଡ଼ିବ। All the best for the auditions. Thank you.
Hello, କ'ଣ ନା?
ସାଗରିକା ସାହୁ।
ସାଗରିକା ସାହୁ, କୋଉଠି ଆସ ସାଗର?
କାକଟପୁର।
କାକଟପୁର, ବାପରେ।
ସାଗରିକା, ତମ ସ୍ମାଇଲଟା ବହୁତ ସୁନ୍ଦର।
Thank you sir.
କ'ଣ କହିବ ୟା ବିଷୟରେ?
କ'ଣ କହିବେ କହିଥାନ୍ତୁ।
ପୃଥିବୀରେ କାହାର କୋଉ ନାରୀର ହସକୁ ନେଇକିରି ଚର୍ଚ୍ଚା ହୁଏ?
ଗୋଟେ ହିଣ୍ଟ ଦେଇଦେବି କି ଛୋଟିଆ? ଗୋଟେ ଫଟୋଗ୍ରାଫ ବି ହେଇଛି ତାଙ୍କ ମାନେ
ଗୋଟେ photograph।
Mona Lisa.
painting ହେଇଛି।
क्या बात है! क्या बात है!
ପାଖରେ ଧରି କୁହ।
ମୋନାଲିସା।
ମୋନାଲିସା।
ହଁ, କିଏ ସେ ପେଣ୍ଟିଂ କିଏ କରିଥିଲେ?
କିଏ କରିଥିଲେ?
ଜାଣିନି।
ପ୍ରାୟ ଝିଅଙ୍କର ଦେଖିବ ହେଲା ଜିକେଟା କମ୍ ଥାଏ, କ'ଣ ପାଇଁ?
ଆଇକ୍ୟୁଟା ଆକ୍ଚୁଆଲି କମ୍ ଥାଏ।
ହଁ, ଆଇକ୍ୟୁଟା କ'ଣ ପାଇଁ?
ଜାଣିନି ମୁଁ କେବେ
ଲିଓନାର୍ଡୋ ଦା ଭିଞ୍ଚି, ପ୍ରଖ୍ୟାତ ଚିତ୍ରକର, ବିଶ୍ୱବିଖ୍ୟାତ ଚିତ୍ରକର, ସେ ନାହାନ୍ତି। ସିଏ ଗୋଟେ ଏମିତି ସ୍ମୃତି ଆଙ୍କି ଦେଇଛନ୍ତି, କେତେ ବର୍ଷ ହେଇଗଲାଣି, ଶହ ଶହ ବର୍ଷ।
ମୋନାଲିସାଙ୍କ ଫଟୋଟା, ପେଣ୍ଟିଂଟା ତମେ ଯୋଉ ଆଙ୍ଗେଲରୁ ଦେଖିବ, ସେ ଆଙ୍ଗେଲରୁ ସିଏ ହସୁଥିବେ।
ବିଶ୍ୱରେ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ଆଉ କିଛି ତାପରେ ଆଉ କିଛି ଘଟିନି ବାହାରେ।
ତାମାନେ ତମେ କହୁଛ ହରି ଭାଇ, ତାଙ୍କ ହସଟା ହଉଛି, ସାଗରିକାଙ୍କ ହସଟା ହଉଛି ଓକେ।
ମୋନାଲିସାର ହସ। ଓକେ।
Thank you.
Okay.
ଆମେ କ'ଣ ଦେଖିବା, ଆକ୍ଟ ୟା ଡ୍ୟାନ୍ସ?
ଗୋଟେ ନେଗେଟିଭ୍ ରୋଲ୍।
କ'ଣ? Why negative? You want to be heroine?
ମୁଁ ହେବି ହିରୋଇନ ନା ମୁଁ
ପାଖରେ ବି ନେଗେଟିଭ୍ ରୋଲ୍ ଥାଏ, ସବୁ ରୋଲ୍ କରିବା ଦରକାର।
ପାଖ ପାଖକୁ ନିଅ, ପାଖକୁ ନିଅ।
ଗୋଟେ ଗୁଡ୍ ଆର୍ଟିଷ୍ଟ ସବୁ।
ତମେ ଆର୍ଟିଷ୍ଟ ହବାକୁ ଚାହୁଁଛ, ହିରୋଇନ ହବାକୁ ଚାହୁଁଛ?
ଆର୍ଟିଷ୍ଟ।
ଗୁଡ୍। ପ୍ରଥମ ଥର ପାଇଁ ଗୋଟେ ଝିଅ ମୁହଁରୁ ଶୁଣିବାକୁ ମିଳିଲା ଯେ ମୁଁ ଆର୍ଟିଷ୍ଟ ହେବାକୁ। ନାଇଁ, that's a good spirit. କାରଣ ଅବଶ୍ୟ ଆମେ ଯେଉଁ ମଞ୍ଚଟେ ଖୋଜୁଛେ, ହିରୋଇନ୍ ଖୋଜୁଛେ, ବଟ୍ ହଁ, ତ ତା ଭିତରେ କଥାଟା ସେ କହିଦେଲା, ଠିକ୍ ଅଛି।
ହିରୋଇନଟା ବି ତ ଆର୍ଟିଷ୍ଟ ନା? ଚલો, ଠିକ ଅଛି, what ever.
Okay.
Do it.
କ'ଣ ପାଇଁ ତୁମେ ଏତେ ବକ ବକ ହେଉଛ? ମୋତେ 10,000 ଟଙ୍କା ଦରକାର, ମାନେ 10,000 ଟଙ୍କା ଦରକାର। ଆରେ, ଆମେ ଯେଉଁ ସୋସାଇଟିରେ ରହୁଛେ, ଏଇଟା ଗୋଟେ ହାଇ କ୍ଲାସ୍ ସୋସାଇଟି। ଗୋଟେ ଏତେ ଷ୍ଟାଟସ୍ ରଖିକି ମୁଁ ନିଜକୁ ସେ ସୋସାଇଟି ଆଗକୁ ଯିବାକୁ ମୋତେ ଲାଜ ଲାଗୁଛି। ସମସ୍ତେ ଏତେ ଏତେ ଟଙ୍କା ଖର୍ଚ୍ଚ କରି 22-25 ହଜାର ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ସୁଟ୍ସ ପିନ୍ଧୁଛନ୍ତି, କିନ୍ତୁ ମୋ ପାଖରେ କିଛି ନାହିଁ। ମାତ୍ର ତ 10,000 ଟଙ୍କା ମାଗୁଛି ନା, ଏତେ କ'ଣ ପାଇଁ ଶୁଣାଉଛ ମୋତେ? ଆଉ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ମୋତେ ପଇସା ନ ଦେଇଛ, ସେତେ ପର୍ଯ୍ୟନ୍ତ ଆମ ଛୁଆ ଏ ଦୁନିଆକୁ ଆସିବନି। ପେଟ ଭିତରେ ହିଁ ତାକୁ ମାରିଦେବି।
ଢାଉଁ ଢାଉଁ ଢାଉଁ।
ମୋ ଉପରକୁ ହାତ ଉଠାଇବା ପାଇଁ ତମର ସାହସ କେମିତି ହେଲା? ମନେ ରଖ, ମୁଁ ଗୋଟେ ନାରୀ। ଗୋଟେ ଚୁଟକିରେ ତମକୁ ଉପରକୁ ପହଞ୍ଚେଇ ଦେଇପାରିବି ଆଉ ଗୋଟେ ଚୁଟକିରେ ତଳେ ବି ପକେଇ ଦେଇପାରିବି। Now get lost.
Okay, ଟିକେ ଡ୍ୟାନ୍ସ ଦେଖିଦେବା। Okay, music. Sagarika, right? Acting ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଭଲ ଲାଗିଲା in the sense ତୁମ ସେନ୍ସ ଅଫ୍ ଆକ୍ଟିଂ ଅଛି। ତୁମେ ଜାଣିଛ କ୍ୟାମେରା କେଉଁଠି ଅଛି, ସେ ଅନୁସାରେ ତୁମେ ଆକାଶ ସେପଟୁ ଆସିଲା, ତାପରେ ଆକାଶକୁ ତୁମ ସାମ୍ନାରେ ବସେଇଲ, ଯେଉଁଟା ଫିଲ୍ ହେଲା, and the way you reacted, ହାତ ତାର ଧରିଲ, everything I was felt that କି Akash is somewhere near around you, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ସେତିକି ସେନ୍ସ ହେବା କଥା ଗୋଟେ ଆର୍ଟିଷ୍ଟର। And regarding dance, you are good, not bad, you got a very good smile. So from my side I can say you ଭଲ ପାଏ ତତେ 100, ଖାଲି ତାଙ୍କ 100ଟା ମିଶିବା।
ଆମେ ଏଇଠି ବସିଛେ।
100।
ସାଗରିକା, ଖୁସି ଅଛ?
ବହୁତ ଖୁସି ଅଛି।
ଏକ୍ସପେକ୍ଟେଡ୍ ଥିଲା?
ଟିକେ ଟିକେ, କିନ୍ତୁ କନଫିଡେନ୍ସ ଥିଲି ପାଇ ବୋଲି, ବଟ୍ ଏତେ ନଥିଲା, କାରଣ ଏତେ ହାର୍ଡ଼ ଦେଖୁଛନ୍ତି, ବାପରେ, ଫିର୍ ବି ପାଇଗଲି।
ଫିର୍ ବି ପାଇଗଲ। ଲକ୍ ବି କୁହ କିମ୍ବା ତମର ପରିଶ୍ରମ କୁହ କିମ୍ବା ତୁମର ଟ୍ୟାଲେଣ୍ଟ କୁହ, ପାଇ ଯେତେବେଳେ ଯାଇଛ ତମେ ହାର୍ଟଟି 100ରୁ 100 ପରଫର୍ମାନ୍ସ ଦେଇକି, ଆଗକୁ ଆହୁରି ଟଫ୍ କମ୍ପିଟିସନ୍।
ସେଟା ତ ଜାଣିଛି, ସେଥିପାଇଁ ବହୁତ ଏକଦମ ଜୋରସେ ପ୍ରିପେୟାର କରିବାକୁ ପଡ଼ିବ, କରିବି।
ଏମିତି ହୁଏ ଯେ କିଛି ପିଲା ଅଡ଼ିସନ୍ କ୍ଲିୟର କରିଦେଲା ପରେ ବି ଡରରେ ଛାଡ଼ି ଦିଅନ୍ତି ରିଆଲିଟି ଶୋ। ସେମିତି କିଛି ପ୍ଲାନ୍ ନାହିଁ ତ?
ନାଇଁ ନା, ଡର ତ ଜମା ବି ନୁହଁ।
ଜିତିବାର ଅଛି?
ସିଓର।
ତାହେଲେ ବହୁତ ବଢ଼ିଆ ସେ ୱାର୍କଆଉଟ୍ କର ତମର ଗ୍ଲାମର ଉପରେ, ତମର ଆକ୍ଟିଂ ଆଉ ତମର ଡାନ୍ସ ଉପରେ, ଆଣ୍ଡ ଭଗବାନ କରନ୍ତୁ ତମେ ୱିନ୍ କର। All the best.
Thank you.
Thank you.
Sagarika ଯେତେବେଳେ ସେଟା ରିସିଭ୍ କଲା, ସେତେବେଳେ ଲାଗିଲା ଯେ ସେ ସାଗର ଭିତରେ ମୀନଟେ ଯେମିତି ଖୁସିରେ ବୁଲେ।
ତମେ ଫିଲ୍ କର, ସେ ହାର୍ଟଟା ଦଗ ଦଗ ହଉଥିଲା।
ହଁ, ତ ସେମିତି ସେ ତାର ଏକ୍ସପ୍ରେସନ୍ ଜଣାପଡ଼ୁଥିଲା ଯେ ସେ ସମୁଦ୍ର ଭିତରେ ବୁଲୁଛି, କିଛି ବାଧାବିଘ୍ନ ନାହିଁ, ଯେଉଁ ଖୁସି ଆନନ୍ଦ ପାଏ ମାଛଟା, ତ ସେ ସାଗରିକା।
ବଟ୍ କେତେ ସାର୍ଥକ ଫିଲ୍ମ ସବୁ କହିବେ, କେତେ ୟୁନିକ୍ ନାଁଟେ ଭାବିଛନ୍ତି, ଭଲ ପାଏ ତତେ 100ରୁ 100।
ଭଲ ପାଏ ତତେ 100ରୁ 100।
ମାନେ ସିଧା 100ରୁ 100, ନୋ କିଛି, ମାନେ ଫୁଲ୍ ମାର୍କ।
ଦେବାଶିଷ ସାର୍ଥକ ଫିଲ୍ମସ୍ ହେବା ଦିନଠାରୁ ଯେତେ ସିନେମା କରିଛି, କେବଳ ନାଁରେ ନୁହଁ, କେବଳ ନାଁରୁ ସବୁ ନାଁ ଯେମିତି ୟୁନିକ୍ ରହିଛି, ସିନେମାର ମେକିଂ, ଯେଉଁ ନିର୍ଦ୍ଦେଶକଙ୍କୁ ନେଇଛି, ଯେଉଁ କଳାକାରଙ୍କୁ ନେଇଛି, ଯେଉଁ ମ୍ୟୁଜିକ୍ ବି ଦେଇଛି, ତା ହିଷ୍ଟ୍ରି କ୍ରିଏଟ୍ କରି କରିକି ଆସୁଛି ଏବଂ ଲାଷ୍ଟ ହିଷ୍ଟ୍ରି କ୍ରିଏଟ୍ କରିଛି, ସବୁଠାରୁ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିଛି ସୁପର ମିଛୁଆ। ଏବଂ ତୁମେ ନିଶ୍ଚିନ୍ତ ହେବ, ସାରା ଓଡ଼ିଶାବାସୀ ନିଶ୍ଚିତ ରହିବେ, ଏ ବର୍ଷ ଦଶହରାରେ ତାଠାରୁ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିବ ଯେଉଁ ଫିଲ୍ମର ନାଁ ହେଉଛି ଭଲ ପାଏ ତତେ 100ରୁ 100। Okay.
Okay, who is next?
Hello.
Hi ma'am.
ତମ ନାଁ କ'ଣ?
ମିନତି ଜେନା।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
ବହୁତ ବଢ଼ିଆ କଥା, କେନ୍ଦ୍ରାପଡ଼ାରୁ ମଧ୍ୟ ଆମର କଣ୍ଟେଷ୍ଟାଣ୍ଟ ଆସିଲେଣି। ସୋ ଆଜି କ'ଣ ପ୍ରିପେୟାର କରିଛ?
ମୁଁ ଆଜି ଗୋଟେ ମାନେ ବ୍ରେକଅପ୍ ହେବ ଗୋଟେ ବୟଫ୍ରେଣ୍ଡ ଆଣ୍ଡ ଗର୍ଲଫ୍ରେଣ୍ଡର, ଏମିତି ସେଇଟା ପ୍ରିପେୟାର କରୁଛି।
ପୁରା ଗାଳି ଗୁଲଜ ଦେବାର ଅଛି?
ନାଇଁ, ଗାଳି ନୁହେଁ, ଏମିତି ଇମୋସନାଲ୍ ହେଇକି ଆଉ।
ଆଚ୍ଛା, ପୁରା ବହୁତ ଜୋରେ ଅଭିମାନ?
ହଁ।
ରାଗ ବି?
ରାଗ ବି।
ଲୁହ ବି?
ଆଜ୍ଞା।
ପୁରା ଜବରଦସ୍ତ ଇମୋସନାଲ ଡ୍ରାମା ହେବାକୁ ଯାଉଛି ଅଡିସନରେ। So all the best for the auditions.
Ma'am.
Thank you so much.
ନମସ୍କାର ସାର୍।
ହ୍ୟାଲୋ, କ'ଣ କର?
ମୁଁ BSc complete ପରେ କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
Okay, good. Okay, କ'ଣ ପ୍ରିପେୟାର ହେଇକି ଆସିଛ?
ଇମୋସନାଲ୍ ଆକ୍ଟ।
ଓକେ, ମିନତି କର।
କଲ୍ ଗୋଟେ ଆସୁଛି। ହ୍ୟାଲୋ, ହଁ ରାକେଶ, ହଁ କୁହ। ଧନୁ, କ'ଣ କରୁଥିଲ? କାହିଁକି ଫୋନ୍ କରୁନଥିଲ ଆଜି?
ତମେ ତ ଫୋନ୍ କରୁନ, କେତେବେଳେ କହୁଛ ବାପା ଆସନ୍ତି।
ବହୁତ ମନେ ପଡ଼ୁଥିଲା ଧନୁ, କାହିଁକି ଫୋନ୍ କରୁନଥିଲ?
ଏଇଥିପାଇଁ ଫୋନ୍ କରୁନଥିଲି ଯେ ମୋ ପାଖରେ ମୋ ଗାର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା, କ'ଣ ହେଲା?
କିଛି ହେଇନି।
କିଛି କହିବାର ଥିଲା?
ହଁ।
ହଁ, କହୁନ।
ଆକ୍ଚୁଆଲି
ବାହାଘର ଠିକ୍ ହେଇଯାଇଛି ତମର? ଏମିତି କ'ଣ କହୁଛ ରାକେଶ? ମୁଁ କେମିତି ବଞ୍ଚିବି ତମ ବିନା? ଏମିତି କ'ଣ କହୁଛ? ମୋ ମୁଣ୍ଡ କିଛି କାମ କରୁନି ରାକେଶ, ମୁଁ କେମିତି ବଞ୍ଚିବି ତମ ବିନା? ତମେ ମୋତେ ଏତେ ଭଲ ପାଉଥିଲ, ମୋର ବାପା ମା ଦୁନିଆରେ କେହି ନାହାନ୍ତି।
ଓକେ।
ତମକୁ
Okay.
Thank you.
Okay, ଆମେ ନାଚ ଦେଖିପାରିବା?
ସାର୍।
ହେଁ।
ସାର୍।
Please, please. ଚେଷ୍ଟା ଭଲ ଥିଲା, but not up to the mark ଯେ ଆମେ କହିପାରିବୁ ତମକୁ ଭଲ ପାଏ ତତେ 100ରୁ 100।
ଆଜ୍ଞା।
ଠିକ୍ ଅଛି?
ଠିକ୍ ଅଛି ସାର୍।
ବଟ୍ ଭଲ ପାଏ ତତେ।
ଭଲ ପାଉ।
ଆଉ ଆଗକୁ ଯାଇପାରୁନି, ମନ ଦୁଃଖ କରିବେନି ପ୍ଲିଜ୍।
ଭଲ ପାଏ ତତେ।
ଠିକ୍ ଅଛି।
ଠିକ୍ ଅଛି।
Okay.
Okay, bye bye.
Thank you, thank you for your spirit. Chalo, ready.
Thank you sir.
Debashish, ଆଜି ଆମେ ଏମିତି କଥା ବିଷୟରେ, ଫିଲ୍ମ ବିଷୟରେ ବି କଥା ହେଉଛେ, ଯେଉଁ ଭଲ ପାଏ ତତେ 100ରୁ 100 ବିଷୟରେ କଥା ହେଉଛେ। ଆକ୍ଚୁଆଲି ତମ ସାଙ୍ଗରେ ବାବୁସାନ, ସୁରମୟୀ, ଶୀତଲ, କାହାର ବେଶୀ ସିକ୍ୱେନ୍ସେସ୍ ଅଛି?
ସୁରମୟୀ।
ସୁରମୟୀ। ସୁରମୟୀ ସମ୍ଭାବନା ଥିଲା ବୋଲି ତାକୁ ଏଥିରେ କାଷ୍ଟିଂ କରାଯାଇଛି ଏବଂ ସେ ଲାଷ୍ଟ ସିଜନରେ
ୱିନର ଥିଲା। ମୁଁ ବି ହିରୋଇନ୍ ବି ସିଜନ୍ 2ର ୱିନର ଥିଲା।
ମଜା କଥା କ'ଣ ଜାଣିଛ? ସୁରମୟୀ ଯେତେବେଳେ ନୂଆ ଫାଷ୍ଟ ତା ଭିତରେ ଯେଉଁ ହିରୋଇନ୍ ହେବାର ଏଠି ଯେଉଁ ପ୍ଲାଟଫର୍ମରୁ ଯାଇଛି, ସେଠି ଯେତେବେଳେ ସେ ସେଟ୍ ଭିତରକୁ ପଶେ, ମୁଁ ଦେଖିଛି ସେ କେବେ ଚେୟାରରେ ବସିବାର ମୁଁ ଦେଖିନି। ଗୋଟେ ଫ୍ରକ୍ଟେ ଥିଲା, ଲମ୍ବା ଫ୍ରକ୍ଟେ, ମୁଁ ମାର୍କ କରେ, ସୁଧାଂଶୁ ଭାଇ ଡିରେକ୍ଟର, ଆମେ ଦୁଇ ଜଣ ବସିଥିବୁ, ତାକୁ ମାର୍କ କରିଥିବୁ, ସେ ସୁଟିଂ ସେଟ୍ରେ କେବେ ବସିବା ଦେଖିନି। ତା ମମି ବସିଥିବେ କେଉଁଠି, ସେ ତାର ଗୋଟେ ଫ୍ରକ୍ଟା ପିନ୍ଧିକିରି, ସାର୍ ଫ୍ରକ୍ଟା ଭଲ ହେଇଛି ତ? ହେଲା।
She was conscious.
ହଁ, ନାଇଁ, ଭଲ ହେଇଛି ତ? ଏଠୁ ସୁଧାଂଶୁ କହେ, ହଁ ଯିବ ପୁଣି। ହରି ସାର୍ ଫ୍ରକ୍ଟା ଭଲ ହେଇଛି ତ? ତ ଏମିତି ହେଇକି ସେ ସ୍ପଟ୍ ବୟ ଓଗେରେ ସମସ୍ତଙ୍କୁ ପଚାରିଦିଏ। ତା ଅର୍ଥ କହିବା କଥା ହେଉଛି ଯେ ତା ଭିତରେ ଦେଖ ଯେଉଁ ମାନେ ଯେହେତୁ ପ୍ରଥମ କାମ କରିବାର ଯେଉଁ ଆଶା, ଯେଉଁ ଉତ୍କଣ୍ଠାଟା କେମିତି, ସେ ପ୍ରତ୍ୟେକ ଡ୍ରେସ୍ ପିନ୍ଧିକି ଆସିବ, ପଚାରିବ ସମସ୍ତେ।
ଅବଭିୟସଲି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲୋକମାନେ, ଦର୍ଶକମାନେ ପସନ୍ଦ କରିବା ଉଚିତ। ତା ଭିତରେ ସେଇଟା ଥିବ ନା କି ମୁଁ ଯେହେତୁ ପ୍ରଥମ ଥର ପାଇଁ ହିରୋଇନ୍ ହେଉଛି, ମୁଁ କେମିତି ଦିଶିବି, କେମିତି କରିବି।
କେମିତି ଦିଶିବି?
ଆଣ୍ଡ ସେଇଟା ଗୋଟେ ନିହାତି ଗୋଟେ ରହିବା ଉଚିତ ଯେ ଆକ୍ଚୁଆଲି ଆମେ ଭାବିବା ଉଚିତ, ପଚାରିବା ଉଚିତ ସିନେମାମାନଙ୍କୁ ଯେ ମୁଁ କେମିତି ଭଲ ଦିଶୁଛି ନା ନାହିଁ, ଭଲ କରୁଛି ନା ନାହିଁ।
ଏବଂ ଇଭିନ୍ ସେ କଷ୍ଟ୍ୟୁମ୍ ଡିଜାଇନ୍ ସାଙ୍ଗରେ ଯେତେବେଳେ କଥା ହେଇଥିଲା ଗୀତ ଭିତରେ, ମୁଁ ଦେଖିଛି ହାଇଦ୍ରାବାଦରେ ସୁଟିଂ ଚାଲିଥିଲା ସେତେବେଳେ, ସେ କଥା ଯେ ମୋ ପାଖରେ ବି ଅଛି ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ସବୁ, ତ ତାକୁ ଆମେ ୟୁଜ୍ କରିପାରିବା କି? ତ କଷ୍ଟ୍ୟୁମ୍ ଡିଜାଇନ୍ ନାହିଁ, ଆମ ପାଇଁ ସ୍ପେଶିଆଲ୍ କରିବାକୁ ପଡ଼ିବ ତୁମ ପାଇଁ। ତ ଏଇ ଯେଉଁ ତା ଭିତରେ ଯେଉଁ ଆଶା, ଯେଉଁ ଉତ୍କଣ୍ଠାଟା ଥିଲା, ସେଇଟାକୁ ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିଥିବ ଏ ସିନେମାରେ। ତେଣୁ ଦର୍ଶକ କେବେ ଏ ସିନେମା ଯେଉଁମାନେ ଦେଖିବାକୁ ଯିବେ, ସାର୍ଥକର ସମସ୍ତ ଫ୍ୟାମିଲି ଅଡ଼ିଏନ୍ସ ଅଛନ୍ତି, ସମସ୍ତେ ଦେଖିବେ ନିଶ୍ଚିତ ଭାବରେ। ଯେଉଁ କଳାକାରମାନେ କରିଛନ୍ତି, ମୁଁ, ସୁରମୟୀ, ବାବୁସାନ, ଶୀତଲ ଆଣ୍ଡ ବିଗ୍ ବସ୍, ତ ସମସ୍ତେ ନିଜର ଜାନ ପ୍ରାଣ ଦେଇଦେଇଛନ୍ତି ସେ ସିନେମା ପାଇଁ। ନିଶ୍ଚିତ ଭାବରେ ଦଶହରାରେ ଏକ ଧମାକା ହେଇକିରି ଆସିବ ଯେଉଁ ଫିଲ୍ମ, ସେ ଫିଲ୍ମର ନାଁ ହେଉଛି 100ରୁ 100।
ଭଲ ପାଏ ତତେ
Thank you.
Hello, ତମ ନାଁ କ'ଣ?
Lakshmi Priya Senapati.
କୋଉଠୁ ଆସିଛ?
Mahanga.
ମାହାଙ୍ଗାରୁ ଆସିଛ। କ'ଣ ପଢୁଛ ଏବେ?
BSc second year.
BSc second year and heroine କ'ଣ ପାଇଁ?
ଚାଇଲ୍ଡହୁଡ୍ ଡ୍ରିମ୍ ଅଛି କି ମୁଁ ହିରୋଇନ୍ होंगे।
ବହୁତ ବଢ଼ିଆ। ଆଣ୍ଡ କ'ଣ ଆକ୍ଟ ପ୍ରିପେୟାର କରିଛ?
ଗୋଟେ ଇମୋସନାଲ୍ ସଙ୍ଗ।
ଇମୋସନାଲ
ଲଭ୍ ସଙ୍ଗ ନା ଆକ୍ଟିଂ।
ଆଚ୍ଛା, ଇମୋସନାଲ ଆକ୍ଟିଂ। ଚଲୋ, all the best for the auditions.
Thanks.
Thank you.
Hello, hi, ନମସ୍କାର ସାର୍।
ମାନେ କ'ଣ ମୁଁ ବୁଝିପାରିଲିନି। ହ୍ୟାଲୋ, ତାପରଟା କ'ଣ?
ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ।
ଫାଇ ଫାଇ।
ହାଇ।
ଆଚ୍ଛା, ହାଏ।
Not fi, hi.
ଆଚ୍ଛା, ତମ ପଟେ ଆମକୁ ଫାଇ ଭଳିଆ ଶୁଭିଲା। ଆଚ୍ଛା, ହଉ।
ସରି।
ହଉ, ତମ ନାଁ?
I am Lakshmi Priya Senapati.
ଓଡ଼ିଆରେ speaking in Odia, I can understand English.
Lakshmi Priya Senapati.
Lakshmi Priya Senapati. ଆଚ୍ଛା, ଲକ୍ଷ୍ମୀଙ୍କ ପ୍ରିୟା କିଏ actually?
Oh, I think Vishnu.
You think?
Priya ତ I think.
ଘର କୋଉଠି ତମର?
ନାଇଁ, ଲକ୍ଷ୍ମୀଙ୍କ ପ୍ରିୟା କ'ଣ? ଝିଅଟେ ତାର ପ୍ରିୟ ହବ, ପ୍ରିୟତମ, ପ୍ରିୟ।
ପ୍ରିୟ ତ ହବ।
ବାଇ ତମ ଘର କୋଉଠି?
ମାହାଙ୍ଗା।
ଓଡ଼ିଶା ତ? ଆଚ୍ଛା, ମୋତେ ଲାଗିଲା ତମ ବାହାରକୁ ଫରେନ୍ ଆସିଛି। ଆକ୍ଚୁଆଲି you think ଲକ୍ଷ୍ମୀଙ୍କ ପ୍ରିୟା ବିଷ୍ଣୁ ତ, ମୁଁ କହିଲି ବାଇ
ତମର ସେ ଯୋଉ
I no, ପ୍ରିୟ ମାନେ ତ ବିଷ୍ଣୁ ହବ ନା ଅବଭିୟସଲି। ପ୍ରିୟା ତ ସେଥିଲାଗି I think କହିଲି।
ଆଚ୍ଛା, କୋଉଠି ପଢୁଛ?
କେନ୍ଦ୍ରାପଡ଼ା women's college.
ତ ଏମିତି ସବୁବେଳେ ଘରେ କଥା ହୁଅ?
ହଁ, ମୁଁ ଦେଖିଛି।
କେତେବେଳେ ଏମିତି ଫ୍ରେଣ୍ଡସ୍ ମାନଙ୍କ circle and my talking style, everything same and always same.
क्या बात! अच्छा, से जो जुल्फें थोड़ा पीछे, आप थोड़ा उसको पीछे हटाइए। क्या बात है! देखो, ସେ ଆଗେ ପକେଇ ଦେଇଥିଲା, ବୁଝିଲେ କି ଦେବାଶିଷ? ସେ ଆଗେ ପକେଇ ଦେଇଥିଲା। ଚୁଟିଟା ଅରିଜିନାଲ ନା ୱିଗ୍ଟା ଲଗେଇଛ?
No, original.
ଏଇଠି ପାଖକୁ ଆସିଲ ଦେଖି।
Oh my God, like you are so good, like oh yo.
Oh my, oh, just come to me now. I just want to touch your hair. Please come.
Oh, really?
Yeah, please come. Wow, oh my God. Oh.
Touch my hair. This is my real hair.
Okay. Oh, it is her original.
Okay, please.
okay, Wow, great.
ଘରେ ମମି ଡାକ ନା ବୋଉ ଡାକ?
ମମି।
Thank God.
କିନ୍ତୁ ଦେବାଶିଷ, do you know ଯେ ଗୋଟେ ପିଲା ମମି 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 କହିଲା, ମୁଁ ମମି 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 କହିବୁ, ମମି ମମି ଏଇଲୋ ବୋଉଲୋ।
ନୋ ନୋ, କେବେ ବି ବୋଉ କହିନି, ଗଳି ପଡ଼ିଲେ ବି ମମି ହିଁ କହେ।
ନାଇଁ, it's good.
ନାଇଁ, ଆକ୍ଚୁଆଲି
ଦେଖ, ଫକୀରମୋହନ ସେନାପତି କହିଥିଲେ। ଫକୀରମୋହନ ସେନାପତି କିଏ?
ଜାଣିଛ?
ହଁ।
ଫକୀରମୋହନ ସେନାପତି କିଏ? ଫକୀର ବୁଢ଼ା ଯେ
ଥିଲେ
ନୋ No, ଫକ୍।
ଚାର୍ଜ କରିଛି। Who is Fakir Mohan Senapati?
ଆମ ଦେଶର ଜଣେ ଦେଶସେବୀ,
ଦେଶର
ଆମ ଦେଶର ଜଣେ
ଆମ ସମାଜସେବୀ ଫକୀର।
ସମାଜସେବୀ ଥିଲେ।
ସମାଜସେବୀ ଫକୀରମୋହନ, ସମାଜସେବୀ ଫକୀରମୋହନ। ସେଇଥିପାଇଁ ମୁଁ ବାରମ୍ବାର କହେ, ଝିଅ ପିଲା ଓଡ଼ିଶା ଝିଅଙ୍କର ଆଇକ୍ୟୁଟା କୁଆଡ଼େ ପଳେଇଗଲା ମୁଁ ଜାଣିପାରୁନି।
ତମେ କଣ ମହାଙ୍ଗା ତମ ଘର?
ହଁ।
ଶୁଣ ଝିଅ, ଫକୀରମୋହନ ସେନାପତି ହେଉଛନ୍ତି ଯେଉଁ ମହାମନୀଷୀ, ଯେଉଁ ଲେଖକ, ଯେଉଁ ମହାପୁରୁଷ, ଯାହାଙ୍କ ପାଇଁ ଆଜି ଆମେ ଯେଉଁ ଭାଷା ଓଡ଼ିଆ ଭାଷା କହିପାରୁଛେ।
ହଁ,
ଓଡ଼ିଆ ଭାଷା ଦିନେ ନଷ୍ଟ ହେଇଯାଉଥିଲା, ସେଇ ମହାପୁରୁଷଙ୍କ ପାଇଁ ଓଡ଼ିଆ ଭାଷା ଯେତେବେଳେ ମରିଯାଉଥିଲା, ବଙ୍ଗାଳୀ ଲୋକ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ, ସେତେବେଳେ ସଂଗ୍ରାମ କରିକି ଓଡ଼ିଆ ଭାଷାକୁ ଲେଖିଥିଲେ, ତାଙ୍କ ସାହିତ୍ୟ ମାଧ୍ୟମରେ ଲେଖିଥିଲେ, ତାଙ୍କ ଗୀତ କବିତା ମାଧ୍ୟମରେ ଲେଖିଥିଲେ। ସିଏ ହେଉଛନ୍ତି ଫକୀରମୋହନ ସେନାପତି।
ତମେ ଆକ୍ଚୁଆଲି କୋଉ ମିଡ଼ିୟମ ପିଲା, ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ଓଡ଼ିଆ ମିଡ଼ିୟମ।
ବଟ୍ ତମ ଏମିତି କାହିଁ ହଉଛ ତାହେଲେ? ତମେ ପୁରା
ଟକିଂ ଷ୍ଟାଇଲ୍ ମୁଁ I don't know what, ଛୋଟବେଳୁ ହିଁ ମୁଁ ଏମିତି ହିଁ କଥା କହେ ଯେ ମୋତେ ଯୋଉଠି ବି ଯିଏ ଦେଖନ୍ତି ଭାବନ୍ତି
ତମେ କେତେ ସମୟ ମୋ ସହିତ ଇଂଲିଶରେ କଥା ହେଇପାରିବ ପୁରା ଫ୍ଲୁଏଣ୍ଟଲି?
ଫ୍ରେଣ୍ଡ ସେ କହିପାରିବିନି,
କେତେ ସମୟ?
ସେ ଏମିତି କହିପାରିବେ ରାତି ସାରା।
ବଟ୍ ବି କଥା ହେଇପାରିବି।
ଜମା ଏମିତି ଖଣ୍ଡି କୁହନି। ଶୁଣ, ଆଇଦର ଟୋଟାଲି ଓଡ଼ିଆ କୁହ, ଆମେ ସମସ୍ତେ ଓଡ଼ିଆ ପିଲା, ଓଡ଼ିଆ ଦର୍ଶକ।
ଓଡ଼ିଆ ବି କହିପାରିବି
କହିପାରିବ ନା ଅଳ୍ପ କହୁଥିବ। ଘରେ କ'ଣ ବାବା ମାମାଙ୍କ ସହିତ ଇଂଲିଶରେ କଥା ହଉଛ?
ହଁ, ଆରେ
ନା, ସେମିତି ଟିକେ ଟିକେ କଥା ବି ହୁଏ।
କହିପାରୁ ଜମା ନୁହେଁ। ଯାହା କରିବ ଭଲସେ କରିବ।
ଓ
ଆଇଦର ଇଂଲିଶରେ ଗୋଟେ କାମ କର ତମେ ବର୍ତ୍ତମାନ ଯୋଉଟା ଦୁଇଟା କଥା, ଆଇଦର ଇଂଲିଶରେ ପୁରା କରିବା କଥା ହେବା, ଅର ନହେଲେ ଓଡ଼ିଆରେ କଥା ହେବା।
ଓକେ।
କୋଉଟା, what you prefer, Odia or English?
Odia.
ହଁ, ଆସିଗଲ ନା ଲାଇନକୁ ପୁରା।
କାଇଁ, ଇଂଲିଶରେ ବି କହିଲେ କହିବି।
ତାହେଲେ ତମ ଆକ୍ଟଟା ତମେ ପୁରା ଇଂଲିଶରେ କର, ଯୋଉ ଆକ୍ଟଟା
ନୋ, I ମୁଁ ଫରେନ୍ ଲୋକ କି ଟୋଟାଲି ଇଂଲିଶ କହିପାରିବି?
ଏକ୍ଜାକ୍ଟଲି ତ ଅଧଘଣ୍ଟା ହେଲାଣି ସେଇଆ ବୁଝଉଛି ତମକୁ।
ଆଚ୍ଛା, ମୁଁ ତମକୁ ନାଇଁ, ଠିକ୍ ଅଛି, ଆମେ ତମର ଯେଉଁ ଆସେଣ୍ଟଟା ରହିଛି, ହଁ, ତାର ଅରିଜିନାଲ।
ଓ
ତ ଆମେ ବର୍ତ୍ତମାନ କହୁଛୁ ଯେ ତମେ ଫରେନ୍ରୁ ପାଠ ପଢ଼ିକିରି ଆସିଛ, ହେଲା, ଇଏ ହେଉଛି ତମ ବୟଫ୍ରେଣ୍ଡ, ତମେ ଆସିକିରି ସପୋଜ ଟୁ ବି ହେଲା, ତମେ କୁହ, okay, ଗୋଟେ
Actually, Hari, my English, listen, my English is very bad, so I can speak English to her. Like, she should talk to you.
Me.
ହଁ, ତମେ ତା ବୟଫ୍ରେଣ୍ଡ ହେଇଛ, ପ୍ଲିଜ ମତେ ବକ୍ସ ଦିଅ। ତମେ ଇଆଡ଼େ ହଁ,
So let's start. Okay, no problem.
Okay.
I want you should be speak in English, not Korea.
ମାନେ ତମେ you right now you speaking Russian, like, okay.
Yeah, Russia. Okay, you can understand what I'm telling.
So, like, would you like to speak in British accent or in American accent, like, or you speak Russian?
Speak in French and Russia. କୋଉ ଆସେଣ୍ଟରେ କହିବାକୁ ଚାହୁଁଛ? Russia,
No.
Britain,
Malo
No, no, no.
ତାହେଲେ ଇଣ୍ଡିଆନ ଇଂଲିଶରେ ସେ କୋଉ?
ମାଲୋ, ଇଂରେଜ ମାନେ ଦି ତିନିଟା ୱାର୍ଡ ଛାଡ଼ିକି ଯାଇଥିଲେ।
Yes, no.
Thank you, ସେତିକି ଶିଖି ଦେଇଛି, ବଢ଼ିଆ।
She knows better than you.
ହଉ, ଠିକ ଅଛି, କୋଉଟାରେ କରିବ?
କୋଉଟାରେ କରିବ କୁହ? ଇଣ୍ଡିଆନ ଇଂଲିଶରେ କରିବା।
କ'ଣ ପାଇଁ ଓଡ଼ିଆ କରିବି ତ ଓଲିଉଡ଼ ନା, ତ ଓଡ଼ିଆ ହିଁ କହିବି।
ଗୁଡ୍, ଏଭଳିଆ ଝିଅ ମିଳିବ?
କର କର କର।
ଚଲ,
ଆକ୍ଟିଂ ସାର୍, ପ୍ରପର୍ଟି ଦରକାର।
କ'ଣ? That is property.
Property
ହଁ, କ'ଣ ପ୍ରପର୍ଟି ଆଣିବା? କ'ଣ
O pillow and bedsheet.
Pillow bedsheet ଦିଅ।
ଆଚ୍ଛା ଶୁଣ ଶୁଣ, ମା ମରିଯାଇଛନ୍ତି କି? ହଁ, ମୁଁ ଜାଣିଥିଲି। ମାନେ ସମସ୍ତେ ମାଆକୁ କାହିଁ ମାରିବାକୁ ବସିଛ? ଆଉ ପୂର୍ବରୁ ଜଣେ ଆସିଥିଲେ ଆମ୍ବୁଲାନ୍ସ। ତମ ଆକ୍ଟିଂ ଦେଖିକି ଆମେ ଜାଣିଦେଉ। ଚାଲ, ତମ ଜାଗାରେ ଠିଆ ହୁଅ। ତମ ଆକ୍ଟିଂ ଦେଖିକି ମୁଁ ଜାଣିଦେଲି ତାପରେ ଯେ ତମେ କ'ଣ କରିବାକୁ ଚାହୁଁଛ। ମୋତେ ଲାଗିଲା ଯେ ତମ ମା ମରିଯାଇଥିବେ, ତାପରେ ତମେ କାନ୍ଦିବ। ଏଇଆ ଡାଇଲଗ୍ ତମ 100% ଥିବ ଯେ ମା, ତୁ ମୋତେ ଚାହୁଁଥିଲୁ ନା, ମୁଁ ବି ହିରୋଇନ୍ ହେବି, ସିଜନ୍ 3ରେ ଯାଏ, ତୁ କାହିଁକି ମୋତେ ଛାଡ଼, ଏସବୁ ଥିଲା ନା?
ଆଜ୍ଞା।
କେମିତି ଜାଣିଲି ମୁଁ?
ଜାଣିପାରିଥିବେ ଅବଭିୟସଲି, ଆପଣ ଜଣେ ଆକ୍ଟର ଯେହେତୁ।
ଆରେ, ମୁଁ କ'ଣ ବ୍ରହ୍ମା ନା କ'ଣ? ତମ ଆକ୍ଟିଂ ଏତେ ମାନେ generally it's a bad thing ଗୋଟେ ଆକ୍ଟର ପାଖରେ ଯଦି ସାମ୍ନା ଅଡ଼ିଏନ୍ସ ଜାଣି ସାରିଲାଣି ଯେ ତମେ ୟାପରେ କ'ଣ ଆକ୍ଟିଂ କରିବ, ତାର କିଛି ମାନେ ନାହିଁ। ତାମାନେ ସେ ଆଉ କାହିଁକି ଦେଖିବେ? ସେ ତ ଫିଲ୍ମ ଜାଣିଦେଲେ କ'ଣ ହେବ? ଠିକ୍ ଅଛି। ଆଣ୍ଡ ଫର୍ ମି ମୁଁ କହିବି ଯେ I am really sorry, like for ଏଇ ପ୍ଲାଟଫର୍ମ ପାଇଁ ତମେ ଜମା ନିଜକୁ ପ୍ରସ୍ତୁତ କରିନ କି ତମେ ରେଡ଼ି ହେଇନ।
ନା, ପ୍ରସ୍ତୁତ କରିଛି। Please sir, one chance.
I have given my chance and ଲିସନ୍, ଲିସନ୍ ଟୁ, ପ୍ରଥମେ ମୋତେ କଥା, ତମେ ଯାହା କହିବା କଥା କହିସାରିଛ।
ଗୋଟେ କଥା କହିବି ସାର୍?
ମୁଁ କହିବି ଏଇଆ ଯେ ତମେ ମାନେ ମୋତେ ଭଲ ଲାଗିଲାନି।
କ'ଣ ପାଇଁ?
ଭଲ ଲାଗିଲାନି କ'ଣ ପାଇଁ କ'ଣ?
କିଛି ତ ରିଜନ୍ ଥିବ ଯୋଉଟା ମୁଁ ମିସ୍ କରିଛି।
ହଁ, ଭଲ କଲନି ଆକ୍ଚୁଆଲି।
ପ୍ଲିଜ୍, ଆପଣ ବି ତ ଗୋଟେ ପ୍ରପର୍ଟି ଦିଅନ୍ତୁ ଯୋଉଥିରେ ମୁଁ ଭଲ କରିବା ପାଇଁ ଟ୍ରାଏ କରିବି।
ନାଇଁ, ତମକୁ ଶୁଣ, ଆମେ ବାରମ୍ବାର ବାରମ୍ବାର ତ ତମକୁ ସୁଯୋଗ ଦେଇପାରିବୁନି ନା। ତେଣୁ ମୁଁ ତମକୁ ଯାହା କହିବା କଥା କହିଦେଲି। ନେକ୍ସଟ ହରି ଭାଇ, କ'ଣ କହିବ?
Sir, please sir, please sir, ମୁଁ ବହୁତ ମାନେ ବହୁତ କଷ୍ଟରେ ପ୍ଲାଟଫର୍ମକୁ ଆସିଛି।
ସମସ୍ତେ, ଇଏ ବି ଆସିଛନ୍ତି ଜୋତା ଘୋଷାରି ଘୋଷାରି, ମୁଁ ବି ଏଠିକି ଆସିଛି ଜୋତାରେ ଘୋଷାରି ଘୋଷାରି। ଆମେ କ'ଣ ରାତାରାତି ହେଇଗଲୁ? 15 ବର୍ଷ ଲାଗିଲା, 15 years we have given already. ମୁଁ ତ 15 ବର୍ଷ, ତମେ କେତେ ବର୍ଷ ଦେଲ?
ଶୁଣ, ସମସ୍ତଙ୍କ ଭିତରେ ସ୍ୱପ୍ନ, ଏଠି ଯେଉଁମାନେ ଆସିଛନ୍ତି,
Sir, please one
Listen me what I am telling, ma'am. ଯେଉଁମାନେ ଏଠି ସବୁ ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ଅଛି। କାହାର କମ୍ ଅଛି, କାହାର ବେଶୀ ଅଛି, ବଡ଼ ସ୍ୱପ୍ନ ଅଛି। ମୁଁ ଭାବିବି ଯେ ସମସ୍ତଙ୍କ ଭିତରେ ସମାନ ସ୍ୱପ୍ନ ଅଛି। ତମେ ଯାହା ଆମେ ଆଶା କରୁଥିଲୁ ତାହା ତମ ପାଖରୁ ମିଳିଲା ନାହିଁ। ତମେ ବାଧ୍ୟ କରିକି ଆମ ପାଖରୁ ଛଡ଼େଇକି ନେଇପାରିବ ନାହିଁ। କ'ଣ?
ଆଉ କ'ଣ ହେଇଥିଲେ ନେଇଥାନ୍ତେ, ହାର୍ଟ ପୁଣି।
ହାର୍ଟ। ତେଣୁ ଆମେ ତମକୁ ବହୁତ ଭଲ ପାଉ ଏବଂ ତମ ଭିତରେ ଶୁଣ, face to face.
Actually, ଆମେ ତମକୁ ଭଲ ପାଉ।
Please sir, one chance.
ଆରେ, ଚାନ୍ସ ଆଉ ଦେଲେ କ'ଣ? ଆମେ ଯେଉଁ କହନ୍ତି, ଗୋଟେ ଭାତ ଚିପି ଦେଲେ ଜଣାପଡ଼ିବ ହାଣ୍ଡି, ଗୋଟେ ହାଣ୍ଡିରେ ଗୋଟେ ଭାତ ଚିପି ଦେଲେ ଜଣାପଡ଼ିଯିବ ଭାତଟା ହେଇଛି କି ନାହିଁ।
ମ୍ୟାଡ଼ାମ ଶୁଣନ୍ତୁ, କାହାକୁ କେବେ ବି ନା, କାହାକୁ କେବେ ବି ପ୍ଲିଜ୍ ମୋତେ ପାସ୍ କରେଇ ଦିଅନ୍ତୁ।
ଆଉ ଥରେ ତମ ହକ୍ଟା ତମକୁ ଛଡ଼େଇ ନେବାକୁ ପଡ଼ିବ। କେମିତି? ତମର ଅଭିନୟ ମାଧ୍ୟମରେ।
ଅବଭିୟସଲି ପରଫର୍ମାନ୍ସ ମାଧ୍ୟମରେ।
ନେଇପାରିଲ ନାହିଁ।
ଆଉ ମତେ ପ୍ଲିଜ୍ କରେଇ ଦିଅନ୍ତୁ, ମତେ ନେଇଯାଆନ୍ତୁ, ସେମିତି ହୁଏ?
Performance ମାଧ୍ୟମରେ। ସେମିତି କାହିଁକି ଆମେ ଦୟାରେ ବଞ୍ଚିବା?
ଗୋଟେ ତ ଚାନ୍ସ।
ତମେ କ'ଣ ହିରୋଇନ ହିସାବରେ ଲୋକଙ୍କୁ ଯାଇ କହିବ ରାସ୍ତାରେ ଠିଆ ହେଇକି, ପ୍ଲିଜ୍ ମୋ ଫିଲ୍ମ ଦେଖନ୍ତୁ, ପ୍ଲିଜ୍ ମୋ ଫିଲ୍ମ ଦେଖନ୍ତୁ?
ହ୍ୟାଲୋ।
କହିବ?
ହ୍ୟାଲୋ।
ଗୋଟେ ଚାଲ, ଗୋଟେ
ଦେଲୁ ପା, ଏତେ ବଡ଼ ଚାନ୍ସ ଦେଲୁ, ଅଧଘଣ୍ଟା ହେଲାଣି ତମ ସହିତ କଥା ହଉଛୁ ଆମେ।
କ'ଣ?
ଆଚ୍ଛା ଠିକ ଅଛି, ଡ୍ୟାନ୍ସ ଦେଖିଦେବି, ଯଦି ଭଲ ଲାଗିଲା ତାପରେ ଆମେ ଚିନ୍ତା କରିବା। Music please.
क्या बात है! ଶୁଣ, ଏଇଠିକି ଆସ। କ'ଣ ନାଁ କହିଲ?
ଲକ୍ଷ୍ମୀପ୍ରିୟା ସେନାପତି।
ଲକ୍ଷ୍ମୀପ୍ରିୟା, ସୁନ୍ଦର ଭଗବାନଙ୍କ ନାଁ ତମର। ତମ ଭିତରେ ତମେ ମାଇନସ୍ରେ ନାହଁ, କିନ୍ତୁ ଆମର ଯାହା ଯାହା ଏଲିମେଣ୍ଟ ଦରକାର ଟୁ ବିକେମ୍ ଏନ୍ ହିରୋଇନ୍, ତ ସେଇଟା ତମ ପାଖରେ ନାହିଁ। ଆମେ ଅଭାବ
ଏବେ ନାହିଁ, ହେଇପାରେ ଫ୍ୟୁଚରରେ ହେଇପାର ତମେ।
ଏବେ ନାହିଁ। ଓକେ, ତେଣୁ ତେଣୁ ଆମକୁ କ୍ଷମା କରିବ।
ଅଛି। ମତେ ଲାଗିଲା ଯେ ନାଚରେ ଟିକେ ବି କାଳେ ହେଇପାରିବ।
But But you have done well.
ନାଇଁ। ଠିକ ଅଛି।
Don't cry, okay?
Okay, thank you, thank you.
Ready. ତମେ ଦିନେ ମୋର ଗର୍ଲଫ୍ରେଣ୍ଡ ଥିଲ କି?
ଆକ୍ଚୁଆଲି ଆପଣ କେମିତି ଜାଣିପାରିଲେ? ମନେ ରଖିଛନ୍ତି ତାହେଲେ? ତମେ ଯଦି ମନେ ରଖିଥିଲ, ମୋତେ କହିଲନି? ଏତେ ଡେରି ପରେ ମନେ ରଖିଲ। ମୁଁ ସେତେବେଳୁ ତମକୁ ସେଠି ବସି ବସି ଦେଖୁଛି।
ମୁଁ ବି ବାବୁସାନର ହିରୋଇନ୍ ହେବି। ଏବେ ତ କ'ଣ ନୂଆ ଫିଲ୍ମ ବି ରିଲିଜ୍ ହେବ, ଭଲ ପାଏ ତତେ 100ରୁ 100। ଓଫ୍, ମୋ ପାଳି କେବେ ଆସିବ ବାବୁସାନ?
ଯେଉଁ ଆକ୍ଟ ଆପଣ କରୁଛନ୍ତି, ସେ ଆପଣଙ୍କ ଲାଙ୍ଗୁଏଜରେ ଟିକେ କରନ୍ତୁ।
ଏଇ ତାର ଚିନା ଟିକେ ଉଠେନି ତାର ଉଠେନି अंजा ठीक है। आहा, अरे झुम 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 दा आnya हीरो जुता ले लिए लगो।